ପିଲାମାନେ, ତୁମ ସମସ୍ତଙ୍କୁ ଆଜିର ଏହି ଅଧ୍ୟାୟକୁ ସ୍ୱାଗତ। ଆଜି ଆମେ ପଢ଼ିବା କିପରି ଗୋଟେ ନାଉନ୍କୁ ସିଙ୍ଗୁଲାରରୁ ପ୍ଲୁରାଲକୁ କନଭର୍ଟ କରିବା। ପ୍ରଥମେ ଆମେ ଜାଣି ରଖିବା ଯେ ନାଉନ୍ କହିଲେ ଆମେ କ'ଣ ବୁଝୁଛୁ। So noun is a naming word which may be the name of a person, place or things. ତ ନାଉନ୍ ହେଉଛି ନାମ ବୁଝାଉଥିବା ଏକ ପଦ, ଯାହାକି କୌଣସି ଜଣେ ବ୍ୟକ୍ତିର ନାମ ହେଇପାରେ, ଗୋଟିଏ ସ୍ଥାନର ନାଁ ହେଇପାରେ, ଯେକୌଣସି ଗୋଟେ ଜିନିଷର ନାମ ମଧ୍ୟ ହୋଇପାରେ। ତେଣୁ ଇଏ ଥିଲା ଆମର ନାଉନ୍ର ସଂଜ୍ଞା। ତ ବର୍ତ୍ତମାନ ଆମେ ଜାଣିବା ଯେତେବେଳେ କୌଣସି ଗୋଟେ ଜିନିଷ ଗୋଟିଏ ଥାଏ, ତାକୁ ଆମେ ସିଙ୍ଗୁଲାର କହୁ। ଯେତେବେଳେ ଏକରୁ ଅନେକ ହୁଏ, ଆମେ ତାକୁ ସାଧାରଣ ଭାବେ ପ୍ଲୁରାଲ କହୁ। ତେଣୁ ଆମେ ଜାଣିବା ବର୍ତ୍ତମାନ ସିଙ୍ଗୁଲାର କହିଲେ କ'ଣ ନା, a noun that denotes one person or thing is said to be in singular number. ଯେ ଗୋଟିଏ ପର୍ସନ୍ କିମ୍ବା ଜିନିଷକୁ ବୁଝାଏ, ତାକୁ ଆମେ ସିଙ୍ଗୁଲାର ନମ୍ବର କହିଲେ। ଯେମିତିକି ବୟ କହିଲେ ଗୋଟିଏ ବାଳକ, ଗାର୍ଲ କହିଲେ ଗୋଟିଏ ଝିଅ, ଆଉ କାଉ କହିଲେ ଗୋଟିଏ ଗାଈ, ବାର୍ଡ଼ କହିଲେ ଗୋଟିଏ ପକ୍ଷୀ। ଏସବୁ ହେଲା ଗୋଟେ ଗୋଟେ ସିଙ୍ଗୁଲାର ନାଉନ୍ର ଉଦାହରଣ। ସେଇଭଳି ଭାବେ ପ୍ଲୁରାଲ ନାଉନ୍ କହିଲେ ଆମେ କ'ଣ ବୁଝିବା? A noun that denotes more than one person or thing is said to be plural number. ଯିଏକି ଗୋଟିଏରୁ ଅଧିକକୁ ବୁଝାଏ, ଆମେ ତାକୁ କହିବା ପ୍ଲୁରାଲ ନାଉନ୍। ଯେମିତିକି ବୟ ଥିଲା ସିଙ୍ଗୁଲାର, ବୟରୁ ବଏଜ୍ ହେଲା। ବଏଜ୍ ମାନେ କ'ଣ? ଅନେକ ବାଳକ। ସେଭଳିଆ ଗାର୍ଲ ଥିଲା ସିଙ୍ଗୁଲାର ଏଠି, ଏବେ ଏଠି ହେଲା ଗର୍ଲସ। କାଉରୁ କାଉଜ୍, ବାର୍ଡ଼ରୁ ବାର୍ଡ଼ସ୍, ଟ୍ରିରୁ ଟ୍ରିଜ୍, ବୁକ୍ରୁ ବୁକ୍ସ। ତେଣୁ ଏଇଭଳି ଭାବରେ ଆମେ ସିଙ୍ଗୁଲାରରୁ କେମିତି ପ୍ଲୁରାଲକୁ କନଭର୍ଟ ହେଇଛି ଆମେ ଦେଖୁଛେ। ବର୍ତ୍ତମାନ ଏଇ ବୁକ୍ସ କହିଲେ କ'ଣ? ଅନେକ ଗୁଡ଼ିକ ବହି। ବଏଜ୍ କହିଲେ ବାଳକ ଗୁଡ଼ିକ, ଗାର୍ଲସ କହିଲେ ବାଳିକା ଗୁଡ଼ିକ। ତେଣୁ ବର୍ତ୍ତମାନ ଆମେ ଜାଣିବା କ'ଣ ସବୁ ରୁଲ୍ସ ରହିଛି ଗୋଟେ ସିଙ୍ଗୁଲାର ନାଉନ୍କୁ ପ୍ଲୁରାଲକୁ କନଭର୍ଟ କରିବାକୁ। ତେଣୁ ଆମେ ପ୍ରଥମ ନିୟମ ବର୍ତ୍ତମାନ ପଢ଼ିବା। The plural noun is generally formed by adding s to the singular noun. କ'ଣ କହିଲା? The plural of noun is generally formed by adding s to the singular. ଯେକୌଣସି ଗୋଟେ ସିଙ୍ଗୁଲାର ନାଉନ୍ରେ ଆମେ ଏସ୍ ଯୋଗ କଲେ ସାଧାରଣ ଭାବେ ଏହା କ'ଣ ହେଇଥାଏ? ପ୍ଲୁରାଲ ହେଇଥାଏ। ଆମେ ସେଥିପାଇଁ କେତେଟା ଏକ୍ଜାମ୍ପଲ୍ ନେବା। ଦେଖ ପିଲାମାନେ, ଏଇଟା ଭାବ ସିଙ୍ଗୁଲାର ଏସ୍, ଏଟା ପ୍ଲୁରାଲ ପାଇଁ ମୁଁ ପି ଲେଖୁଛି। ବୟ ଅଛି, ତା ଦେହରେ ମୁଁ ଏସ୍ ଯୋଗ କଲି, ହେଲା କ'ଣ? ବଏଜ୍। ସେମିତି ପେନ୍ ଅଛି, ତାରେ ଏସ୍ ଯୋଗ କଲି, ପେନ୍ସ। ଗର୍ଲ ଅଛି, ଗର୍ଲରେ ଏସ୍ ଯୋଗ କଲେ ଗର୍ଲସ। ତେଣୁ ଏଇଭଳି ଭାବରେ ସାଧାରଣ ଭାବେ ଯେକୌଣସି ନାଉନ୍କୁ ଆମେ ଏସ୍ ଯୋଗ କରି ପ୍ଲୁରାଲ କରିପାରିବା। ବର୍ତ୍ତମାନ ଆସିବା ଆମେ ଦ୍ୱିତୀୟ ନିୟମକୁ। ଦ୍ୱିତୀୟ ନିୟମ କ'ଣ କହୁଛି? ଯେଉଁ ନାଉନ୍ ଗୁଡ଼ିକ ଏସ୍ କିମ୍ବା SH, CH ଅର ଏକ୍ସ ସହିତ ଶେଷ ହେଉଛି, ସେ ନାଉନ୍ ଗୁଡ଼ିକୁ ଆମେ କ'ଣ କରୁଛେ ନା ES ଲଗେଇକରି ପ୍ଲୁରାଲ କରୁଛେ। ଆମେ ଦେଖିବା କେମିତିକା। Noun ending in S, SS, CH or X form the plural by adding ES to the singular. ମାନେ କ'ଣ କହିଲା? ଯେଉଁ ନାଉନ୍ ଗୁଡ଼ିକ କ'ଣ ଡବଲ୍ ଏସ୍ରେ ଶେଷ ହେଇଛି କିମ୍ବା SHରେ ଶେଷ ହେଇଛି ଆଉ କ'ଣ CHରେ ଶେଷ ହେଇଛି, ସେ ନାଉନ୍ ଗୁଡ଼ିକ କ'ଣ ଆମର କ'ଣ ES ଲାଗିକିରି ପ୍ଲୁରାଲ ହେଉଛି। ES ଲାଗିକି କ'ଣ ହେଉଛି? ପ୍ଲୁରାଲ ହେଉଛି। ସେମିତି ଆମେ ନେବା ବର୍ତ୍ତମାନ ଉଦାହରଣ। ଦେଖ, ଏଠି କ୍ଲାସ୍ରେ କ'ଣ ହେଇଛି? ଏଠି ଡବଲ୍ ଏସ୍ ଲାଗିଛି କ୍ଲାସ୍ରେ। ତେଣୁ କ୍ଲାସ୍ ES ଲାଗି ଆମର କ'ଣ ହେଇଛି? କ୍ଲାସେସ୍ ହେଇଛି। ତେଣୁ କ୍ଲାସେସ୍ ବର୍ତ୍ତମାନ ପ୍ଲୁରାଲ। ସେଇଭଳି ଭାବେ କିସ୍ରେ ଡବଲ୍ ଏସ୍ ଲାଗିଛି ବା ଡବଲ୍ ଏସ୍ ସହିତ ଏଇ ଶେଷ ହେଇଛି କିସ୍ ୱାର୍ଡ଼ଟା, ତ ତା ଦେହରେ ଆମେ କ'ଣ କଲେ? ଇଏସ୍ ଯୋଗ କରି ଆମେ କ'ଣ କଲେ? କିସେସ୍ କଲେ। ସେଇଭଳି ଭାବରେ ଡିସ୍ ଯେଉଁ ଅଛି, ଏସ୍ ଏଚ୍ରେ ଶେଷ ହେଇଛି, ଆମେ କ'ଣ କରିଛେ? ଏସ୍ ଏଚ୍ ଥିଲା ଡିସ୍, DISH, additional କ'ଣ ଇଏସ୍ ଯୋଗ କରିକି ଆମେ କ'ଣ କରିଛେ? ଡିସ୍ରୁ ଡିସେସ୍ ପ୍ଲୁରାଲ୍ କରିଛେ। ସେଇଭଳି ଭାବରେ ଆଉ ଗୋଟେ ୱାର୍ଡ଼ ଅଛି ଯେଉଁଟାକି ସି ଏସ୍ ସହିତ ଶେଷ ହେଇଛି, ମ୍ୟାଚ୍, MATCH, CS ସହିତ ଶେଷ ହେଇଥିଲେ ଆମେ କ'ଣ କରୁଛେ? ତାକୁ ଇଏସ୍ ଲଗେଇକିରି ତାକୁ ଇଏସ୍ ଲଗେଇ ତାକୁ ପ୍ଲୁରାଲ୍ କରିଛେ। ମ୍ୟାଚେସ୍ ହେଇଛି, ମ୍ୟାଚ୍ରୁ ମ୍ୟାଚେସ୍। ତେଣୁ ଇଏ ଥିଲା ଆମର କ'ଣ? Rule number 2। Rule number 3 ବର୍ତ୍ତମାନ ଜାଣିବା। Most noun ending in O also form plural by adding es to the singular. ବହୁତ ସାରା ୱାର୍ଡ଼ ଅଛି ଯେଉଁଟା ଓରେ ଏଣ୍ଡ ହେଉଛି। ଦେଖ, ସେମିତିକା ଗୋଟେ ୱାର୍ଡ଼ ଅଛି କ'ଣ ନା ଦେଖ, ବୁଫାଲୋ। ବୁଫାଲୋରୁ କ'ଣ ହେଇଛି? ବୁଫାଲୋସ୍ ହେଇଛି। ସେଭଳି ଗୋଟେ ୱାର୍ଡ଼ ଅଛି ମ୍ୟାଙ୍ଗୋ, ଓରେ ଶେଷ ହେଇଛି। ତ ଆମେ କ'ଣ କରିଛେ? ମ୍ୟାଙ୍ଗୋ ଥିଲା, ଜଷ୍ଟ ଆଡ଼ିସନାଲ୍ କ'ଣ ଲାଗିଛି? ଇଏସ୍ ଲାଗି ପ୍ଲୁରାଲ୍ ହେଇଛି। ତେଣୁ କ'ଣ ହେଇଛି? ମ୍ୟାଙ୍ଗୋଜ୍, MANGOES। ତେଣୁ ମ୍ୟାଙ୍ଗୋରୁ ମ୍ୟାଙ୍ଗୋଜ୍ ହେଲା। ସେଇଭଳି ଭାବରେ ହିରୋରୁ କ'ଣ ହେଇଛି? ହିରୋ, HIRO ଅଛି, କିନ୍ତୁ ବାକି ଆଡ଼ିସନାଲ୍ କ'ଣ ଲାଗିଛି? ଇଏସ୍ ଲାଗି ପ୍ଲୁରାଲ୍ ହେଇଛି। ତେଣୁ ଆମେ କ'ଣ ଏଥିରୁ ବୁଝିଲେ ନା ଯେଉଁ ୱାର୍ଡ଼ ଗୁଡ଼ିକ ଓରେ ଶେଷ ହେଇଛି, ତା ଦେହରେ କେବଳ ଇଏସ୍ ଲାଗି କ'ଣ ହେଉଛି? ପ୍ଲୁରାଲ୍ ହେଉଛି। ଏବେ ଆମେ ଯିବା ରୁଲ୍ ନମ୍ବର 4କୁ। ରୁଲ୍ ନମ୍ବର 4 କହୁଛି, a few noun ending in O merely add s। କ'ଣ କିଛି ନାଉନ୍ ଅଛି ଯେଉଁଟାକି ଓରେ ଶେଷ ହେଲେ ମଧ୍ୟ ଇଏସ୍ ଲାଗି ପ୍ଲୁରାଲ୍ ହୁଏ ନାହିଁ, ଖାଲି ଏସ୍ ଲାଗି ପ୍ଲୁରାଲ୍ ହୁଏ। ତାହେଲେ ସେମିତିକା ୱାର୍ଡ଼କୁ ଆମେ ଏବେ ଚିହ୍ନି ନେବା। ଯେମିତିକି ଡାଇନୋମା ଅଛି, ଓରେ ଶେଷ ହେଇଛି, ଆମେ ଇଏସ୍ ଲାଗି ଏଠି ତାକୁ ପ୍ଲୁରାଲ୍ କରିବା ନାହିଁ। ଆମେ କ'ଣ କରିବା? ଡାଇନୋମା ଅଛି, ଡାଇନୋମା କେବଳ ସିମ୍ପଲି ଏସ୍ ଯୋଗ କରି ତାକୁ ଆମେ ପ୍ଲୁରାଲ୍ କରିପାରିବା। ସେଇଭଳି ଭାବରେ ସୋଲ ଅଛି, ସୋଲର ଓ ସହିତ ଶେଷ ହେଇଛି, ଆମେ କ'ଣ କରିବା? ସୋଲକୁ ସୋଲ ରହିଲା, କେବଳ ଏସ୍ ଗୋଟିଏ ଯୋଗ କରି ଆମେ ତାକୁ ପ୍ଲୁରାଲ୍ କରିପାରିବା। ତେଣୁ ସେଇଭଳି ଭାବରେ ଆମେ ଯିବା ବର୍ତ୍ତମାନ ରୁଲ୍ ନମ୍ବର 5। ରୁଲ୍ ନମ୍ବର 5 କ'ଣ କହୁଛି ନା noun ending in y, noun ending in y preceded by a consonant form their plural by changing y into I and adding es। କ'ଣ କହିଲା? ଯେଉଁ ୱାର୍ଡ଼ ଗୁଡ଼ିକ ୱାଇରେ ଶେଷ ହେଇଛି, କେଉଁଥିରେ? ୱାଇରେ ଶେଷ ହେଇଛି, କିନ୍ତୁ ୱାଇ ପୂର୍ବରୁ ଗୋଟିଏ କନସୋନାଣ୍ଟ, କନସୋନାଣ୍ଟ କି ଆମର ଯେଉଁ A E I O U ଅଛି, ଭାୱେଲକୁ ଛାଡ଼ିଦେଇ ବାକି ଯେଉଁ ସବୁ ଆମର ଆଲଫାବେଟ୍ ରହିଲା, ଆମେ ତାକୁ କହୁଛେ କନସୋନାଣ୍ଟ। ସେଇଭଳି ଭାବରେ ବି ହେଲା, ସରି, ଆମର ଯେଉଁ A E I O U, A E I O U ଯେଉଁ ଭାୱେଲକୁ ଛାଡ଼ିଦେଲା ପରେ ଆଉ ଯେଉଁଟା ରହିଲା ସବୁ ଆମେ ତାକୁ କ'ଣ କହିଲେ? କନସୋନାଣ୍ଟ କହିଲେ। ଯେଉଁ କନସୋନାଣ୍ଟ, ସେଇଭଳି ଭାବରେ ବି ହେଉଛି ଗୋଟେ କନସୋନାଣ୍ଟ। ଯଦି ଆମର ଯେଉଁ ସବୁ ୱାର୍ଡ଼ ୱାଇରେ ଶେଷ ହେଉଛି ଆଉ ଏଇ ୱାଇ ପୂର୍ବରୁ ଯଦି ଆମେ କ'ଣ, ୱାଇ ପୂର୍ବରୁ ଯଦି ଆମେ କ'ଣ ଅଛି, କନସୋନାଣ୍ଟ ଆସୁଛି, ଏଠି ବେବିରେ ୱାଇ ପୂର୍ବରୁ ବି ଆସିଛି କନସୋନାଣ୍ଟ। ଯଦି ଗୋଟେ କନସୋନାଣ୍ଟ ତା ୱାଇ ପୂର୍ବରୁ ଆସେ, ତ ଆମେ କ'ଣ କରିବା ନା ୱାଇଟା ହଟିଯିବ, ୱାଇ ଜାଗାରେ କ'ଣ ହେବ? I E S ଯୋଗ ହେଇକିରି ଆମର ପ୍ଲୁରାଲ୍ ହେବ। ତେଣୁ ବେବି ଥିଲା, ବେବିଜ୍। ସେଇଭଳି ଭାବରେ ଲେଡ଼ି, ଲେଡ଼ିରେ କ'ଣ ହେବ ନା ଆମର ୱାଇଟାକୁ ଆମେ ହଟେଇ ଦେବା। ୱାଇ ହଟେଇକିରି କ'ଣ କରିବା? ତା ଜାଗାରେ କ'ଣ ବସିବା? ୱାଇ ଉଠିଗଲା, ଯେଉଁ I E S, ଏ ଯେଉଁ I E S ଯାଇକି ଯୋଗ ହେଇକିରି ଆମର କ'ଣ ହେଲା? ଲେଡ଼ିଜ୍ ହେଲା। ତେଣୁ ଇଏ ଥିଲା କ'ଣ ଆମର ରୁଲ୍ ନମ୍ବର 5। କ'ଣ କହିଥିଲା rule number 5? Noun ending in y, noun ending in y preceded by, preceded କହିଲେ ଯେଉଁ ୱାଇରେ ଶେଷ ହେଉଥିବ, ପ୍ରେସିଡେଡ଼ ମାନେ ତା ଜଷ୍ଟ ପୂର୍ବରୁ ଗୋଟିଏ କନସୋନାଣ୍ଟ ଥିବ। ତେଣୁ କନସୋନାଣ୍ଟ ଥିଲେ ଆମେ କ'ଣ କରିବା? ୱାଇକୁ ଉଠେଇଦେବା।
ୱାଇ ଜାଗାରେ ଆମେ IES ଯୋଗ କରି ସେ ନାଉନ୍ଟାକୁ ପ୍ଲୁରାଲ୍ କରିପାରିବା। ବହୁତ ସାରା ଏକ୍ଜାମ୍ପଲ୍ ଅଛି, ତୁମେ ମଧ୍ୟ ଏହାକୁ ନୋଟ୍ କରିପାରିବ। ଯେମିତି ସିଟିରୁ ଆମର କ'ଣ ହେଇଛି? ୱାଇ ଉଠିକିରି ୱାଇ ଜାଗାରେ IES ଲାଗି ସିଟିଜ୍ ହେଇଛି। ଆର୍ମିରୁ ୱାଇ ଉଠିକିରି ଆର୍ମିଜ୍ ହେଇଛି। ତ ବର୍ତ୍ତମାନ ଆମେ ଯିବା ରୁଲ୍ ନମ୍ବର 6। ଯେଉଁ ନାଉନ୍ ଗୁଡ଼ିକ ଏଫ୍ କିମ୍ବା ଏଫ୍ଆଇରେ ଶେଷ ହେଉଛି, ସେଇ ନାଉନ୍ ଗୁଡ଼ିକୁ ଆମେ ଏଫ୍ ବା ଏଫ୍ I ଉଠିକିରି ତା ଜାଗାରେ VS ଲାଗି ପ୍ଲୁରାଲ୍ ହେବ। କ'ଣ କହିଲା? ଆମକୁ କେତେ ଗୁଡ଼ିଏ ନାଉନ୍ ତଳେ ଦେଇଛି, ସେଥିପାଇଁ କହିଲା, the following noun ending in F or FA form their plural by changing for FA into V and adding ES। କ'ଣ କହିଲା ବର୍ତ୍ତମାନ ଦେଖିବା। ସେମିତି ଗୋଟେ ଏକ୍ଜାମ୍ପଲ୍ ନେଇକରି ଗୋଟେ ୱାର୍ଡ଼ ଅଛି ଯେମିତି ଥିଫ୍। ଥିଫ୍, ଥିଫ୍ EFରେ ଶେଷ ହେଇଛି। ତେଣୁ EF ଆମେ ଉଠେଇଦେଲେ, ଯେଉଁ EF, EFଟାକୁ ଆମେ ଏଇ ଯେଉଁ EF ଅଛି, EFକୁ ଉଠିଯିବ। EFକୁ ଆମେ ରିମୁଭ୍ କରିଦେବା। EF ଜାଗାରେ ଆମେ କ'ଣ ଲଗେଇଲେ ନା VES। ତେଣୁ VES ଲାଗି ଥିଭ୍ସ ହେଇଛି। EF ଥିଲା, EF ଉଠିଗଲା। ତେଣୁ EF ଜାଗାରେ, ସରି, ଆମର କ'ଣ ହେଲା? Thief, THIEF, THIEF। ଯେଉଁ THIEF ଥିଲା, ଆମେ କ'ଣ ହେଇଛି? କେବଳ କ'ଣ ଏଫ୍ଟା ଉଠିଯାଇଛି। ଏଫ୍ ଉଠିକିରି କ'ଣ ହେଇଛି? ଏଫ୍ ଜାଗାରେ VES ଲାଗିଛି। ସେଇଭଳି ଭାବରେ ୱାଇଫ୍, ୱାଇଫ୍ର ଆମେ ଏଠି କ'ଣ ହେଇଛି ନା FA ଅଛି। FA ଉଠିକିରି ତା ଜାଗାରେ କ'ଣ ଲାଗିଛି? FA ଜାଗାରେ VES ଯୋଗ ହେଇକିରି ଆମର ବର୍ତ୍ତମାନ ପ୍ଲୁରାଲ୍ ହେଇଛି। ସେଇଭଳି ଭାବରେ ଉଫ୍ ଅଛି। ଉଫ୍ରେ ଏଫ୍ ଅଛି, ଏଫ୍କୁ ଶେଷ ହେଇଛି। ଉଫ୍ ଯେଉଁ ୱାର୍ଡ଼ WLF, F ସହିତ ଶେଷ ହେଇଛି। ଆମେ ଏଫ୍କୁ ରିମୁଭ୍ କରି ତା ଜାଗାରେ କ'ଣ ବସାଉଛେ? VS ଲଗେଇକି ତାକୁ ପ୍ଲୁରାଲ୍ କରୁଛେ। ଇଏ ଥିଲା ଆମର କ'ଣ, ଆମର ଛଅଟା ନିୟମ, କେଉଁଭଳି ଭାବରେ ଆମେ ଗୋଟେ ନାଉନ୍କୁ ସିଙ୍ଗୁଲାରରୁ ପ୍ଲୁରାଲକୁ କନଭର୍ଟ କରିପାରିବା। ତେଣୁ ଆମେ ପରବର୍ତ୍ତୀ କ୍ଲାସ୍ରେ କେତେକ ସ୍ପେସିଫିକ୍ ନାଉନ୍ ଅଛି, ଯେଉଁଟା ଏଇ ପାଞ୍ଚ ଛଅଟା ନିୟମକୁ ମାନୁନାହିଁ ଆଉ ସିକ୍ସ।